କୌଳିକ ବୃତ୍ତି ବଞ୍ଚାଇ ରଖିବାକୁ ପ୍ରୟାସ। ଗୋଟିଏ ପେଶାରେ ଚାଲିଛନ୍ତି ପରିବାର। ସ୍ୱାବଲମ୍ବୀ ହେଉଛନ୍ତି ମହିଳା ଓ ପୁରୁଷ। ବୃତ୍ତି ଏ ପୋଷେ ମୋ କୁଟୁମ୍ବ। ଜୀବନ ଥିବା ଯାଏଁ ଚାଲିଥିବ ଜୀବିକା। ଯେତେ ଘାତ ପ୍ରତିଘାତ ଆସିଲେ ବି ଛାଡ଼ିବୁନି କର୍ମ। ସମୟ ସହ ଯେଉଁଠି ଲୋକେ ଅନ୍ୟ ରାସ୍ତା ବାଛୁଛନ୍ତି, ସେଇଠି ଭଦ୍ରକର ଗୋଟିଏ ପରିବାର ବଞ୍ଚାଇ ରଖିଛନ୍ତି ତାଙ୍କର କୌଳିକ ବୃତ୍ତି। ନିଜ ପିଲାଙ୍କୁ ପାଠ ପଢ଼ାଇବା ସହ ପରିବାର ଖର୍ଚ୍ଚ ଚଳାଉଛନ୍ତି ଏମିତି ଗୋଟିଏ କୁମ୍ଭକାର ପରିବାର। ଭଦ୍ରକରୁ ଦେଖିବା ଏହି ଖବର।
ମୁଁ 16 ବର୍ଷ ପାଖରୁ କାମ ଷ୍ଟାର୍ଟ କଲି। ମୋ ବାପା ବି କରୁଥିଲେ। ବର୍ତ୍ତମାନ ତିନି ପୁଅ ମୋର, ତିନି ପୁଅ ସମସ୍ତେ ପାଠଶାଠ, କିଏ +2 ପଢ଼ିଲା, କିଏ +3 ପଢ଼ିଲା। ପଢ଼ିଲା ପରେ ସେମାନେ ଚାହିଁଲେ ବାହାରକୁ ଯିମୁ। ମୁଁ କହିଲି ନା, ଆମର ଓଡ଼ିଶାର ଯେଉଁ ଆମର କଳା ସଂସ୍କୃତି ରହିଛି ସେଇଟାକୁ ବଞ୍ଚାଇ ରଖିବା ପାଇଁ ଆମେ ଏଇ କଳାକୁ ଆମେ ବଞ୍ଚାଇ ରଖିବା ସବୁବେଳେ। ଆମର ବି ବୃତ୍ତି ହେଲା ଏକରେ, ଦ୍ୱିତୀୟର ଆମେ ଏହାକୁ ବଞ୍ଚାଇ ରଖିଲେ ଆମର ଓଡ଼ିଶାରୁ ବାହାର ଷ୍ଟେଟ୍କୁ ଯାଇକି ଯେଉଁ କଳା ବିକାଶ କରୁଛନ୍ତି, ଆମେ ଓଡ଼ିଶାରେ ରହିକି ଆମ ଗାଁ ମାଟି ମା ମାଟିରେ ଜିନିଷ ଉତ୍ପନ୍ନ କରିକି ଆମେ ପ୍ରତିପୋଷଣ ହେବା।
ଚକଟା ଚାଲିଛି ମାଟି, ଗଢ଼ା ଚାଲିଛି ପାତ୍ର। କାହାରି ହାତକୁ ନାହିଁ ଫୁର୍ସତ। ଭଳିକି ଭଳି ମାଟିର ଆଟିକା ସବୁ, ହାଣ୍ଡି ମାଠିଆଠାରୁ ଆରମ୍ଭ କରି କେତେ କ'ଣ। ଖାଲି ତିଆରି ହେଉନି ତ ନିଆଁ ରଡ଼ରେ ପୋଡ଼ା ବି ହେଉଛି। ଏମିତିକି ମନ୍ଦିର ଲାଗି ମାଟିର ଘୋଡ଼ା, ଦୀପ, ଝୁଣାଦାନୀ ବି ପ୍ରସ୍ତୁତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତର ଖାରିଜ ପିରିପୁର ଗାଁର 70 ବର୍ଷୀୟ କୁମ୍ଭକାର କୃଷ୍ଣଚନ୍ଦ୍ର ସାହୁ କିଛି ବର୍ଷ ଧରି ଦିନ ରାତି ଏକ କରି ଗଢ଼ି ଚାଲିଛନ୍ତି ମାଟିର ଜିନିଷ। ତାଙ୍କ ମତରେ କୁମ୍ଭାର ଘରେ ତ ଜନ୍ମ, ବେଉସା ଛାଡ଼ିବୁ କେଉଁଠୁ?
ଇଏ ମୋ ଜେଜ ଅମଳରୁ ବାପା କରୁଥିଲେ, ଜେଜ ବି କରୁଥିଲେ, ବାପା ବି ଆମକୁ ଶିଖେଇଲେ ବାହାର ଷ୍ଟେଟ୍କୁ ନ ଯାଇକି ନିଜର ବୃତ୍ତି କଳା ସଂସ୍କୃତି ବଞ୍ଚାଇବା ପାଇଁ ଆମ ସହିତ କାମ କରିକି ଆମ କଳା ସଂସ୍କୃତି ବା କୁମ୍ଭାର କାମଟା ବଞ୍ଚାଇବା ପାଇଁ, ଆଗକୁ ନେବା ପାଇଁ। ସେଥିପାଇଁ ଆମେ ବାପାଙ୍କ କଥା ମାନିକି ଆମେ ଏ କାମର କରୁଛୁ। କିନ୍ତୁ କଲା ପରେ ବି କିନ୍ତୁ ଆମର ଯେଉଁ ହିସାବର ଇନକମ୍ ବାହାର ଷ୍ଟେଟ୍ରେ, କିନ୍ତୁ ଆମ ଓଡ଼ିଶାରେ ସେଇଟା ହେଇପାରୁନି। ଯେହେତୁ ଇଏ ମାର୍କେଟରେ କମ୍ ରେଟ୍ରେ ଚାଲିଛି ବୋଲି ଆମର ଭରଣ ପୋଷଣ କେବଳ ସଂସାର ହିଁ ଚଳିପାରୁଛି, ଅଧିକା ଉନ୍ନତ ଆମେ କିଛି କରିପାରୁନୁ।
ମାଟି ପାତ୍ର ଗଢ଼ିବା ପରି ଏଥିରୁ ନିଜର ତିନି ପୁଅଙ୍କୁ ପାଠ ପଢ଼ାଇ କରିଛନ୍ତି ଶିକ୍ଷିତ। ଏବେ ପିଲାମାନେ ବି ପାଠ ପଢ଼ି ବାହାରକୁ ଖଟିବାକୁ ନ ଯାଇ ବାପାଙ୍କୁ କରୁଛନ୍ତି ସହଯୋଗ। କାରଣ ବାପା କୃଷ୍ଣଚନ୍ଦ୍ର ଚାହାନ୍ତି ବାହାର ରାଜ୍ୟରେ ଦାଦନ ଖଟିବା ବଦଳରେ ନିଜ ଘରେ ଖଟି ଖାଇବା ଯଥେଷ୍ଟ ଭଲ। ଏହି କଥାକୁ ମାନି ପୁଅମାନେ ବି ନିଜେ ସ୍ୱାବଲମ୍ବୀ ହେବା ସହ ବଞ୍ଚାଇ ରଖିଛନ୍ତି ନିଜର କୌଳିକ ବୃତ୍ତି।
ବାହାରୁ ମାଟି ଆସିକି ଏ ଚକୁଡ଼ିକି ଦେଲେ ଆମେ ଟିକେ ଯେଉଁ ହାତୀ ଘୋଡ଼ା ଆଉ ଦୀପ ଏଇରା ତିଆରି କରୁ। ଟିକେ କଷ୍ଟ ପଡ଼େ ଆଉ କଲର୍ ଫଲର୍ ଦିଆ ହୁଏ, ଛାଞ୍ଚ ତିଆରି ହୁଏ। ଘର ଲୋକ ସବୁ ଲୋକ ସେଇ ଆମ ଟେରାକୋଟା କାମରେ ଲାଗନ୍ତି ସମସ୍ତେ। ଆଉ କେହି ବାହାରକୁ ଗଲେନି। ବାପା, ଭାଇ, ଆମ ସ୍ୱାମୀ, ଶାଶୁ, ଶ୍ୱଶୁର, ଯାଆମାନେ ସମସ୍ତେ ଉଠା ପକା ସବୁ କାମ କରନ୍ତି ଆଉ ସେଇ ଗୋଟିଏ କାମ।
ମାଟି ଛୁଆ ଚକୁଡ଼ି ଦେଇକି ରଖନ୍ତି, ତାକୁ ପ୍ଲେନ୍ କରିକି ହାତର ଛାଞ୍ଚରେ ଦୀପ ତିଆରି ହୁଏ। ଝୁଣା ଜଳା, ଦୀପଦାନୀ ଆଉ କୁମ୍ପା, ଘୋଡ଼ା।
ଯୁଗ ବଦଳିଛି, ଲୋକେ ଡିଜିଟାଲାଇଜ୍ ହେଉଛନ୍ତି, ହେଲେ କେଉଁଠି ନା କେଉଁଠି ବଞ୍ଚି ରହିଛି ଆମର ସଂସ୍କୃତି। ଆଜି ବି ଲୋକେ ବଞ୍ଚାଇ ରଖିଛନ୍ତି ତାଙ୍କର ବୃତ୍ତି। ଜଣେ କି ଦୁଇ ଜଣ ନୁହେଁ, ପୁରା ପରିବାର ସାମିଲ, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାନ୍ତିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।